ମୋ ଗାଁକୁ ହେଇକି ବିପଦ ଆସିଲା ରେ, ମୋ ମାକୁ ବିପଦ ଆସିଲା ଲୋ। ମୁଁ ଜଗି ପାରିବିନି ଲୋ ତତେ ଆଉ।
ମନ୍ଦିର ଭଙ୍ଗା ହେଉଥିଲା। ବୁଲଡୋଜର ମାଡ଼ି ଆସୁଥିଲା ମଙ୍ଗଳା ମନ୍ଦିର ଆଡ଼କୁ। ବୁଲଡୋଜର ଚାଳକ ଭାଙ୍ଗୁଥିଲେ ମନ୍ଦିର। ବିକାଶ ପାଇଁ ବିଜ୍ଞାନ କାମ କରୁଥିବା ବେଳେ ଏପଟେ ଦେଖାଦେଉଥାଏ ଆସ୍ଥା ଓ ବିଶ୍ୱାସ। ପଡ଼ୁଥାଏ ହରିବୋଲ ହୁଳହୁଳିର ଧ୍ୱନି। କମ୍ପି ଉଠୁଥିଲା ପୁରା ପରିବେଶ। ଆଉ ସେହି ପ୍ରକମ୍ପିତ ଧ୍ୱନିରେ ବୁଲଡୋଜର ଚାଳକ କିନ୍ତୁ ଆଗକୁ ଗାଡ଼ି ଚଲାଇ ପାରିଲେନି। ହଠାତ୍ ଥରି ଉଠିଲା ତାଙ୍କ ଶରୀର। ଅଚେତ ହୋଇପଡ଼ିଲେ ନିଜ ଗାଡ଼ି ଉପରେ। ଯାହାପରେ ତାଙ୍କୁ 5 ଜଣ ଲୋକ ମିଶି ଟେକିକି ଆଣିବାକୁ ପଡ଼ିଲା। ମା ମଙ୍ଗଳାଙ୍କ ମନ୍ଦିର ଉଚ୍ଛେଦ ହେଉଥିଲା। ସେଇଠି ଘଟିଲା ଏହି ଅଲୌକିକ ଘଟଣା। ଲୋକେ କଥା ହେଉଥିଲେ, ବୋଧହୁଏ ମା ସହିପାରିଲେନି, ସେଇଥିପାଇଁ ତ ଯିଏ ମନ୍ଦିର ଭାଙ୍ଗୁଥିଲେ ତାଙ୍କୁ ହିଁ ଅଚେତ କରିଦେଲେ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଆଜ୍ଞା। ମା ମଙ୍ଗଳା ଗଲେ ବୁଢ଼ୀ ଠାକୁରାଣୀ ମନ୍ଦିର, ଉଚ୍ଛେଦ ହେଲା ମା ମଙ୍ଗଳାଙ୍କ ମୂଳ ମନ୍ଦିର। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ମହୁଲିବୁରି ସାହିରେ ଥିବା ମଙ୍ଗଳା ମନ୍ଦିର। ଏହାକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଅଫିସରଙ୍କ ସହିତ ମନ୍ଦିର ଉଚ୍ଛେଦ ପାଇଁ ଆସିଥିଲେ। କାରଣ ଲୋକେ ବିରୋଧ କରୁଥିବାରୁ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଥିଲା। ପ୍ରଶାସନ ଭାଙ୍ଗିବାକୁ ଯାଉଥିବା ବେଳେ ମନ୍ଦିର କିନ୍ତୁ ସେହି ସ୍ଥାନରେ ରହିବା ସପକ୍ଷରେ ଗ୍ରାମବାସୀ ଅଡ଼ି ବସିବା ସହ ହରିବୋଲ ହୁଳହୁଳି ପକାଇଥିଲେ। ପରିବେଶ ଏକଦମ ଭିନ୍ନ ପ୍ରକାରର ହୋଇଯାଇଥିଲା। ବୁଲଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ମନ୍ଦିର ଭାଙ୍ଗିବା ପାଇଁ ରାଜି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଆଧ୍ୟାତ୍ମିକତାକୁ ଦେଖି ବୁଲଡୋଜର ଚଳାଇବା ପାଇଁ ମନା କରିଦେଲେ। ସେହିପରି ବୁଲଡୋଜର ଡ୍ରାଇଭର ହଠାତ୍ ଅସୁସ୍ଥ ହୋଇ ଅଚେତ ହୋଇପଡ଼ିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। ତେବେ କହି ରଖିବାକୁ ଚାହିଁବୁ ଯେ ଗତ ବର୍ଷ ମଧ୍ୟ ଠିକ୍ ସେହି ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲା। ତେବେ କାଣ୍ଡସର ଗ୍ରାମବାସୀଙ୍କ ବିରୋଧ ଏବଂ ପରବର୍ତ୍ତୀ ସମୟରେ ମାମଲା ଉଚ୍ଚ ନ୍ୟାୟାଳୟକୁ ଯିବାରୁ ମନ୍ଦିରଟି ଭଙ୍ଗାଯାଇ ପାରିନଥିଲା। ଗ୍ରାମବାସୀଙ୍କ କହିବା କଥା ଯେ ମନ୍ଦିରଟି ସେହି ସ୍ଥାନରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସିଛି। ମନ୍ଦିରକୁ ଲାଗି ରହିଥିବା 6253 ନମ୍ବର ପ୍ଲଟକୁ ରାମଚନ୍ଦ୍ର ସାହୁ କିଣିଥିଲେ। ତାଙ୍କ ଜାଗା ପାଖକୁ ଯିବା ପାଇଁ ଜାତୀୟ ରାଜପଥ ପାର୍ଶ୍ୱରୁ ଓ ଗାଁ ରାସ୍ତା ଉଭୟ ଦିଗରୁ ସୁବିଧା ରହିଛି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବା କାରଣରୁ ଆରମ୍ଭ ଦିନରୁ ବିରୋଧ କରି ଆସୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁଙ୍କ ଭିତରେ ବିବାଦ ଲାଗି ରହିଥିଲା। ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ବଅଁରପାଳ ତହସିଲଦାର, ନାଲକୋ ଥାନା ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ସ୍ଥାନରେ ପହଞ୍ଚି ପ୍ରଥମେ ଠାକୁରଙ୍କୁ ଅନୁଗୋଳ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ନେଇଥିଲେ। ପରେ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୁଲଡୋଜର ଡ୍ରାଇଭର ଅଚେତ ହେବା ଫଳରେ ତାଙ୍କୁ 108 ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଥିଲା। ପରେ ଆଉ ଗୋଟିଏ ବୁଲଡୋଜର ଆଣି ମନ୍ଦିରକୁ ଭଙ୍ଗାଗଲା। କିନ୍ତୁ ମନ୍ଦିର ଭାଙ୍ଗୁ ଭାଙ୍ଗୁ ପ୍ରଥମ ଚାଳକ ଜଣକ ହଠାତ୍ ଏମିତି ଅଚେତ ହୋଇପଡ଼ିବା, ଦେହ ହାତ ଥରିବା, ଏସବୁ ସଂକେତ ଦ୍ୱାରା ମା ମନ୍ଦିର ଭାଙ୍ଗିବାକୁ ଚାହୁଁନଥିଲେ ବୋଲି ଲୋକେ କହୁଛନ୍ତି। ତେବେ ଅନ୍ୟ ଅର୍ଥରେ ହୁଏତ ଲୋକଙ୍କ ଆଧ୍ୟାତ୍ମିକ ଭାବ ଦେଖି ବୁଲଡୋଜର ଡ୍ରାଇଭର ମନ୍ଦିର ଭାଙ୍ଗିବାକୁ ନାରାଜ ଥିଲେ, ଆଉ ତାଙ୍କୁ ବାଧ୍ୟ କରାଯିବାରୁ ସେ ଭୟରେ ହୁଏତ ଅଚେତ ହୋଇଗଲେ। ଇଏ ସବୁ ବିଶ୍ୱାସ ଓ ଆସ୍ଥାର କଥା। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।